ସ୍କିମ୍ଟା ପ୍ରକୃତରେ ଯେଉଁ ହେଇଛି, ସେଥିରେ ଆମର ଇନିସିଏସନ୍ ପ୍ରଥମରୁ ଅଛି। ଏଇଥିପାଇଁ ଯେ ଆମେ ଏଇଠି 5 ବର୍ଷ ହେଲା ଚାଷୀମାନଙ୍କ ସହିତ ମିଶି ପ୍ରାୟ 200 2000 ଚାଷୀ PKVYରେ ଏଇ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ଚାଷ କରିବା ପରେ ତାଙ୍କର ଯେଉଁ ଉତ୍ପାଦନ ହେଲା, ତାର ବିକ୍ରି ଟିକ୍ରି କରିବା ପାଇଁ ସେ ଚାହିଁଲେ। ଆମେ ତାକୁ ବିକ୍ରି ଟିକ୍ରି କରିପାରିଲୁ ନାହିଁ। ତେଣୁ ଚାଷୀମାନେ ସେଥିରେ ଅସନ୍ତୁଷ୍ଟ ହେଲେ। ଆମକୁ ତ କହିଦେଲ, ଆମେ ତ ବିକ୍ରି ଦେଇପାରିଲୁନି। ତ ଏଇ ଜିନିଷଟା ମୁଁ ଆମର ଯେଉଁ କୃଷି ରାଜ୍ୟର କୃଷି ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ନୋଟିସକି ଆଣିଲି। ମୁଁ କହିଲି, ଦେଖନ୍ତୁ, ଚାଷୀମାନେ କରୁଛନ୍ତି ଧାନ ଚାଉଳ, ଅର୍ଗାନିକ ଚାଉଳ ହେଉଛି, କିନ୍ତୁ ମାର୍କେଟ ନାହିଁ, ବିକ୍ରି ହେଇପାରୁନାହିଁ। ନା, ତାହେଲେ ଆମେ କ'ଣ କରିପାରିବା? ମୁଁ କହିଲି, ଆପଣ ଦେଖନ୍ତୁ, କେବଳ ଜଗନ୍ନାଥଙ୍କ ପାଖରେ ଯଦି ଆପଣ ଏଟାକୁ ଭୋଗ କରିବା ପାଇଁ ଗୋଟେ ବାଟ କରିଦେବେ। ତାଙ୍କୁ ଏ କଥା କାହିଁ କହିଲି ନା, ସେ ଜଗନ୍ନାଥ ମନ୍ଦିରର ମଧ୍ୟ ହେଉଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟର। ତେଣୁ ଆପଣ ଯଦି କରନ୍ତି, ତାହେଲେ ୟାଙ୍କୁ ଗୋଟେ ସୁଯୋଗ ମିଳିବ, ଏମାନେ ଅଧିକରୁ ଅଧିକ ଏ ଚାଷ କରିବେ ଏବଂ ଜଗନ୍ନାଥଙ୍କ ପଠେଇବେ। ଏଇ କଥାଟା ତାଙ୍କ ମନକୁ ଛୁଇଁଲା ଏବଂ ସିଏ ଗୋଟେ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ, ମାନେ ଟେମ୍ପୁଲ ଆଡମିନିଷ୍ଟ୍ରେସନ, ସେଇଥିରେ କଥା ପକେଇକିରି ସେଠି ହେଲା ଯେ ନାଇଁ, ଜଗନ୍ନାଥଙ୍କ ପାଖରେ ଆଉ ବିଷ ଚାଉଳରେ ଭୋଗ ହେବ ନାହିଁ, ବିଷମୁକ୍ତ ଚାଉଳ, ରସାୟନ ମୁକ୍ତ, କେମିକାଲ ଫ୍ରି ଚାଉଳରେ ରୋଷେଇ ହେବ। ଏଇଟା ଯେତେବେଳେ ହେଇଗଲା, ତାପରେ ସେ ଗୋଟେ ମିଟିଂ କଲେ ଭୁବନେଶ୍ୱରରେ। ଆମକୁ ସବୁ ଡକେଇଲେ। ମୋତେ କହିଲେ, କେବଳ ଆପଣ କ'ଣ ଏ କାମ କରୁଛନ୍ତି, ଆଉ କିଏ କରୁଥିବ? ଗୋଟେ ସରକାରୀ କଥା ତ, ସମସ୍ତଙ୍କୁ ସୁଯୋଗ ଦେବେ। ମୁଁ ସେଇଠୁ, ଆପଣ କିଛି ନାଁ ଦିଅନ୍ତୁ। ମୁଁ ସେଇଠୁ 14 15ଟା ଅନୁଷ୍ଠାନର ନାଁ ଦେଲି। ସମସ୍ତଙ୍କୁ ଡକେଇକିରି ସେ ଗୋଟେ ମିଟିଂ ଭୁବନେଶ୍ୱରରେ କଲେ ଫେବୃଆରୀ 12 ତାରିଖ। ସେଇ ମିଟିଂରେ ଆଲୋଚନା ହେଲା, ସେଇଟା ଅସମ୍ପୂର୍ଣ୍ଣ ହେଲା। ତାହେଲେ ତାପରେ ଆମେ ଆଉ ଥରେ ବସିବା। ସେ ମିଟିଂକି ଆସିଥିଲେ ଜଗନ୍ନାଥଙ୍କ ଟେମ୍ପୁଲର ଯେଉଁମାନେ ସବୁ ସୁଆର, ବଡ଼ ସୁଆର, ସେମାନେ ମଧ୍ୟ ଆସିଥିଲେ। ତାପରେ ନେକ୍ସଟ ଗୋଟେ ମିଟିଂ ହେଲା ସେଇ ଇଏରେ, ଯେଉଁଥିରେ କି ଠିକ୍ ହେଲା ଯେ ଆମେ ଏଇଟା ଗୋଟେ ପ୍ରୋଜେକ୍ଟ କରିଛୁ, ଏଥିରେ ପ୍ରଥମ ବର୍ଷ ପାଇଁକି ଆମେ କେବଳ କୋଠ ଭୋଗ ପାଇଁକି ଯେତିକି ଦରକାର ସେତିକିରେ କରିବୁ, ସବୁଗୁଡ଼ା କରିହେବ ନାହିଁ। ଏବଂ ସେଥିପାଇଁ 500 ଏକର ବା 200 ହେକ୍ଟର ଜମିରେ ଅର୍ଗାନିକ ଚାଷ ହେବ ଏବଂ 50 ଏକର ବା 20 ହେକ୍ଟରରେ ବିହନ ଚାଷ ହେବ, ଯେଉଁଟା ଆଗକୁ ବିହନ ସମସ୍ତଙ୍କୁ ମିଳିବ। ଏଇଥିପାଇଁ ଏଇ ପ୍ରକଳ୍ପକୁ ଚାଷୀକି ସାହାଯ୍ୟ କରିବା ପାଇଁ ସେଇଥିରେ ଠିକ୍ ହେଲା କିଏ କେତେ ନେବେ। ଆମେ କହିଲୁ ଆମେ 200 ଏକର କରିପାରିବୁ ଏବଂ ବିହନ 50 ଏକର କରିପାରିବୁ। ସେ ଆମକୁ କହିଲେ, ଆପଣ ଯେତେ କରିବେ ଆମେ ଆପଣଙ୍କୁ ଦେବୁ। ଆପଣ ନାଇଁ, ଆମେ ସେତିକି କରିବୁ। ତାପରେ କୋରାପୁଟର ଗୋଟେ ଅନୁଷ୍ଠାନ ଥିଲା ପ୍ରଗତି, ସେ 200 ଏକର ଏବଂ ଏଠି ସମ୍ବଲପୁରର ଗୋଟେ ଅନୁଷ୍ଠାନ 50 ଏକର, ବରଗଡ଼ର ଗୋଟେ ଅନୁଷ୍ଠାନ 50 ଏକର, ଏମିତି 500 ଏକର ଏ ଗୋଟାକ ଦିଆହେଲା। ହେଲା ପରେ ଆମେ କେତେ ଗୁଡ଼ିଏ ବିହନ ତାଙ୍କ ପାଖକୁ ପଠେଇଲୁ, ଚାଉଳ ସାମ୍ପୁଲ, ଯେଉଁଟାକୁ ସେମାନେ ପରୀକ୍ଷା କରିକିରି ଏ ଗୋବିନ୍ଦ ଭୋଗଟାକୁ କହିଲେ ଏଇଗୁଟାକ ଭଲ ହେବ। ଆମ ପାଖେ ଗୋବିନ୍ଦ ଭୋଗ ସେତିକି ଚାଉଳ ନଥିଲା, ବିହନ ନଥିଲା। ତେଣୁ ଆମେ ୱେଷ୍ଟବେଙ୍ଗଲର ଚାଷୀଙ୍କ ସାଥିରେ ଯୋଗାଯୋଗ କରି, ୱେଷ୍ଟବେଙ୍ଗଲରେ କେତେକ ସାଙ୍ଗ ମୋର ଅଛନ୍ତି, ଯେମିତି ଅନୁପମ ପାଲ ବୋଲି ଜଣାଶୁଣା ଲୋକ, ତାଙ୍କ ସାଥିରେ କଥାବାର୍ତ୍ତା କରି ସେଠୁ ଯୋଗାଡ଼ କଲୁ। ବର୍ଦ୍ଧମାନ ଜିଲ୍ଲାରୁ ବିହନ ଆଣିଲୁ ଏବଂ ବିହନ ଆଣିକିରି ଆଡ଼େ ଆମର ପଠେଇଲୁ ଯୁବରାଜ, ଅନେକ ଆମର ୱାର୍କର ମାନେ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ। ଇଏ ପ୍ରାୟ ମାସେ ହେଲା ଏ କାମ ଚାଲିଲା ଏବଂ ଆମେ ସେଠି ସଜେସନ୍ ଦେଲୁ, ଯଦି ଏଇଟା ହେବ, ପ୍ରଥମ କଥା ଧନିଚା ଦରକାର 200 ଚାଷୀଙ୍କ ପାଇଁ 20 କୁଇଣ୍ଟାଲ ମଞ୍ଜି ଏବଂ 550ରେ ବିହନ ଚାଷୀଙ୍କ ପାଇଁ 5 କୁଇଣ୍ଟାଲ। ସେ ମଧ୍ୟ ଆମ କଥା ଅନୁସାରେ ତାକୁ ପଠାଇଦେଲେ, 20 କୁଇଣ୍ଟାଲ ନିଆଳି ବ୍ଲକକୁ, 5 କୁଇଣ୍ଟାଲ ବାଲିପାଟଣା ବ୍ଲକକୁ। ଆମେ କହିଲୁ ସେତିକି ତ କେହି ଯାଇ ଚାଷୀ ଆଣିପାରିବେନି, ସେ ଯଦି ଆମକୁ ଦେବେ ଆମେ ତାକୁ ବଣ୍ଟାବଣ୍ଟି କରିବୁ।
ଏଇଟା ବହୁତ ଡିଫିକଲ୍ଟ ଟାସ୍କ। ସେ ମଧ୍ୟ ସେଥିରେ ରାଜି ହେଲେ ଏବଂ ଆମେ ସବୁ ବିହନ ଆଣିକିରି ଆମେ ଚାଷୀମାନଙ୍କୁ ନେଇ, ଆମର ଗୋଟେ ଗାଡ଼ି ଅଛି, ଟ୍ରକ୍ ଅଛି, ସେ ତାଙ୍କ ଘରେ ନେଇକିରି ବିହନ ଦିଆହେଲା। ଧନଚା ବିହନ ଦିଆ ସରିଲାଣି ଏବଂ ଏ ବିହନଟା ଆଜି ଗୋଟେ କାର୍ଯ୍ୟକ୍ରମ ଭିତରେ ସେମାନଙ୍କୁ ଦେବା ପାଇଁ ହେଇଥିଲା। 200 ଚାଷୀଙ୍କୁ ତ ଏକା ଦିନକେ ଦେଇହେବନି। ଆଜି 50 ଜଣଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ଯେତିକି ଆସିଥିଲେ, କ'ଣ 40 ଜଣ ମୁଁ ଶୁଣୁଛି, ଯାହା ଆସିଥିଲେ ତାଙ୍କୁ ଦିଆହେଇଛି। ବାକି ସମସ୍ତଙ୍କୁ ଆମେ ନେଇ ତାଙ୍କ ଜାଗାରେ ଦେଇଦେବୁ ବିହନ। ଏବଂ ଆମର ଚାଷୀମାନଙ୍କ ଉପରେ ଭରସା ଅଛି ଯେ ସେମାନେ ସାର ଔଷଧ ପକେଇବେ ନାହିଁ। ତେଣୁ ଏଇଟା ଆଗକୁ ଯିବ। ଆଗକୁ ଗଲେ ଯେତେବେଳେ ଉତ୍ପାଦନ ହେବ, ଏଥିରେ ସରକାରଙ୍କ ତରଫରୁ ମାନ ନିର୍ଦ୍ଧାରଣ ହେବ, ପ୍ରକୃତରେ ସାର ଔଷଧ ନ ପଡ଼ିକିରି ଜୈବିକ ପଦ୍ଧତିରେ ହେଇଛି ନା କିଏ କ'ଣ ପକେଇ ଦେଇଛି। ସେଥିପାଇଁ ଗୋଟେ ଥର ପରୀକ୍ଷା ହେବ। ପ୍ରଥମେ ଗୋଟେ ଜମିରେ ପରୀକ୍ଷା ହେବ, ଦ୍ୱିତୀୟ ପରେ ଯେଉଁଟା ଅମଳ ହେବ ସେ ଅମଳର ଧାନଟାକୁ ଦେଖାହେବ, ତୃତୀୟରେ ଚାଉଳଟା ପରୀକ୍ଷା ହେବ। ଏ ପରୀକ୍ଷାରେ ଯଦି ପାସ୍ ହେଲା, ତାପରେ ଯାଇକରି ସେ ଧାନ ସେ ଚାଉଳ ଯିବ। ଏବଂ ଏଇଟା ହେଲା ପରେ ଆମେ କହିଛୁ, ଧାନ ତ ଅମଳ ହେବ ଡିସେମ୍ବର ମାସରେ, ତେଣୁ ତାକୁ ଚାଉଳ କରିକି ଦେଲା ବେଳକୁ ଜାନୁଆରୀ ଫେବୃଆରୀ ହେବ। ଜାନୁଆରୀ ଫେବୃଆରୀରେ ଯେଉଁ ଚାଉଳ ହେବ, ସେ ଚାଉଳରେ ଭାତ ଭଲ ହେବ ନାହିଁ, ନରମ ହେଇଯିବ। ତେଣୁ ମେ ମାସଠୁ, ଏପ୍ରିଲ ବା ମେ ମାସଠୁ ଆମେ ଚାଉଳ ଯୋଗେଇବୁ।
ଶେଖର ମିଶ୍ର, ଟୋଲ ଗୋପୀନାଥପୁର। ମୁଁ ଜଣେ ଚାଷୀ। ମୁଁ ଏ ପ୍ରତିଷ୍ଠାନ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି। ଏଇ ଯେଉଁ ଲୋକ ସମବାୟ ପ୍ରତିଷ୍ଠାନ ସହିତ ଆଗରୁ ଏଇ ଯେଉଁ ଦେଶୀ ଧାନ ଗବେଷଣା କେନ୍ଦ୍ର ସାଙ୍ଗରେ ଜଡ଼ିତ ରହି ଆମେ ଦେଶୀ ଚାଷ ମଧ୍ୟ ଆଗ 5 ବର୍ଷ 7 ବର୍ଷ ହେଲା କରିଆସୁଛୁ, 5-10 ବର୍ଷ ହେଲା କରିଆସୁଛୁ। ଆଉ ସେଇ ଯୋଜନା ମାଧ୍ୟମରେ ଆଜି ଗୋଟେ ନୂଆ ଯୋଜନା, ଶ୍ରୀ ଜଗନ୍ନାଥ ଅମୃତ ଅନ୍ନ ଯୋଜନା, ଆମକୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଛି ସାରା ଓଡ଼ିଶାରେ 500 ଚାଷୀଙ୍କୁ। ସେ ଚାଷୀ ମଧ୍ୟରେ ଆମେ ମଧ୍ୟ ତାଲିକାଭୁକ୍ତ ହୋଇଛୁ। ନିଆଳି ଅଞ୍ଚଳର ଆମେ 200 ଜଣ ଚାଷୀ ଆମେ ତାଲିକାଭୁକ୍ତ ହୋଇଛୁ। ସେ ଜିନିଷଟା ଆମ ପାଇଁ ନିହାତି ଗର୍ବ ଆଉ ଗୌରବର ବିଷୟ। ଆଉ ଏ ଯୋଜନାକୁ କେମିତି ସର୍ବାଦୌ ସଫଳତା ହାସଲ ହେବ, ସେଥିପାଇଁ ଆମେ ଚାଷୀମାନେ ଆଜି ବଦ୍ଧପରିକର ହେଇ ଚାଷୀମାନେ ଏଠି ଆଜି ଆସିଛୁ, ଏକତ୍ରିତ ହେଇଛୁ। ଆଉ ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଏଇ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଉତ୍ପାଦନ ହେବ, ତାହା ଜଗନ୍ନାଥଙ୍କ କୋଠଭୋଗ କାର୍ଯ୍ୟରେ ଲାଗିବ। ଆଉ ଏଥିପାଇଁ ଚାଷୀମାନଙ୍କୁ ପାରିଶ୍ରମିକ ନିଶ୍ଚୟ ମିଳିବ। ମଣ୍ଡି ଠାରୁ ବିଶେଷ କରି ମଣ୍ଡିରେ ଯେଉଁ 3100 ଟଙ୍କାରେ ଧାନ ଦିଆହେଉଥିଲା, ଏବେ 69 ଟଙ୍କା ବଢ଼ିଛି। ତାଠାରୁ କିଛି ଅଧିକା 3500ରୁ 4000 ଦର ଧାନର କ୍ୱାଲିଟି ଦେଖି ସେ ସଂସ୍ଥା ଜଗନ୍ନାଥ ମନ୍ଦିର ସଂସ୍ଥା ଆମକୁ ଏଇ ଧାନକୁ ଚାଷୀମାନଙ୍କ ଠାରୁ କ୍ରୟ କରିବେ। ତା ସତ୍ତ୍ୱେ ଆହୁରି ମଧ୍ୟ ପ୍ରଥମ ବର୍ଷ ଯେଉଁ ଚାଷୀମାନଙ୍କର ଏଇ ଯେଉଁ ଜମିରେ ଉତ୍ପାଦନର ହ୍ରାସତା, କାରଣ ଏଇଟା ଯେହେତୁ ବିନା ସାର ଔଷଧରେ ଏ ଚାଷ କରାଯିବ, କାଳେ ଉତ୍ପାଦନ ସାମୟିକ ଭାବରେ ହ୍ରାସ ହେବ, ସେଥିପାଇଁ ମନ୍ଦିର ସଂସ୍ଥା ତରଫରୁ ବା ଜଗନ୍ନାଥ ସଂସ୍ଥାନ ତରଫରୁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଥମ ବର୍ଷ ଠାରୁ ଚାଷୀମାନଙ୍କୁ ଦିଆଯିବ। ପିଡ଼ିଆ ଏବଂ ଦେଶୀ ବିହନ ଏସବୁର ବ୍ୟବହାର କରି ଏଇ ଦେଶୀ ଚାଷ ପରମ୍ପରା, ଅର୍ଗାନିକ ପରମ୍ପରାକୁ ଆଗକୁ ଆଗେଇ ନେବା ପାଇଁ ଏଇ ଚାଷୀମାନଙ୍କୁ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରହିଛି।